ସକାଳୁ ସକାଳୁ ମ୍ୟାଡ଼ାମ୍ ବାହାରିଲେ ସ୍କୁଲ, ତାର 8ଟାରୁ 10ଟା। ତ ଚାଲନ୍ତୁ ଦେଖିବା ଯେ ତା ଟିଫିନରେ କ'ଣ ଅଛି। ପାଚିଲା ଭଣ୍ଡା ଆଉ ଇଏ ଛୋଟ ଟିଫିନରେ ତାର ଖିସମିସ୍, ଦୁଇଟା ଯାକ ତାର ଫେଭରାଇଟ୍। ପ୍ରାୟ ଅଧଘଣ୍ଟା ରହୁଛି ତାଙ୍କର ଖାଇ ଟିଫିନ୍। ତ ମ୍ୟାଡ଼ାମ୍ ଧୀରେ ଧୀରେ ସବୁ ଖାଇବେ, ନହେଲେ ପ୍ରାୟ ଖାଏନି, ଘରକୁ ନେଇକି ଆସେ, ତା ମୁଡ଼୍। ତ ଆଜି ଜେଜେ ଯିବେନି ଛାଡ଼ିବା ପାଇଁ, ଆମେ ଦୁଇ ଜଣ ଯିବୁ ତାକୁ ଛାଡ଼ିବା ପାଇଁ ସ୍କୁଲ।
ମ୍ୟାଡ଼ାମ, ଖରା ହଉଛି। ହେଇଗଲା ତମ ସ୍କୁଲ। ଚାଲ।
ମର୍ଣ୍ଣିଂ। ଜମ୍ପ କରିଦବ।
ଚାଲନ୍ତୁ ଦେଖିବା ଆଜି ଆମ ସକାଳ ବ୍ରେକଫାଷ୍ଟ। ଆଳୁଦମ ହେଉଛି ଆଉ ପୁରୀ। ଏଠି ଆଳୁ ବଏଲ୍ କରି କାଟି ସାରିଲେଣି, ମସଲା କଷା ଚାଲିଛି।
ସବୁ କାମ ସାରି ଝିଅର ସ୍କୁଲ ଛୁଟି ଟାଇମ୍ ବି ହେଇଗଲା, ତ ଆସିଥିଲୁ ନେବା ପାଇଁ। ମ୍ୟାଡ଼ାମ୍ ଟିକେ ଖେଳିକି ଯିବେ ଘରକୁ।
ଜମ୍ପ କର, ଜମ୍ପ କର। ହଁ ହଁ, ଆଉ ଏଇଟା ଗ୍ରୀନ୍ କଲର ତ। ଆଚ୍ଛା, ଏଇଟା ଦୋଳି ଖେଳିବନି?
Hi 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 hi.
ଏ ଦୁଷ୍ଟମି ନାହିଁ ଦାଦା। ଗୁନୁ, ଚାଲ ବସିବା ଭିତରେ। ଡ୍ୟାନ୍ସ ହଉଥିଲା, ହଁ, ଡ୍ୟାନ୍ସ କରୁଥିଲେ କହିଲେ।
ଡ୍ୟାନ୍ସ ଡେଉଁଥିଲୁ, ଡ୍ୟାନ୍ସ କରୁଥିଲୁ।
ଡ୍ୟାନ୍ସ କରୁଥିଲୁ ନା ଡେଉଁଥିଲୁ? କେମିତି? ଦୁଷ୍ଟ ଡୁଡୁ ବି ଦୁଷ୍ଟ। ହଁ, ଏ ସିନ୍ଦୁର ଲଗେଇଛି। ତମେ କ'ଣ ଖାଇବ? ଦାଦୁ କୋଉଠି ଚକୋଲେଟ୍ ଜୁସ୍ ନେଇକି ଯାଆନ୍ତି ତମ ପାଇଁ? ଚାଲ, ସେ ଦୋକାନଟା ଆମକୁ ଟିକେ ଦେଖେଇଦବ। ହଁ, ତମେ ଖାଇବ। ସ୍କୁଲ ଫେରିଲା ବେଳେ ତା ଦାଦୁ ଏଇଠୁ ଦୋକାନରୁ ଚକୋଲେଟ୍ ନେଇକି ଯାଆନ୍ତି। ପାପା ଆଜି ଯାଇଛନ୍ତି ଆଣିବାକୁ ନା କ'ଣ? ତମେ କ'ଣ ଖାଇବ? ଲଲିପପ୍, ଆପେଲ୍ ଫ୍ଲେଭର ଖାଇବ ନା ମ୍ୟାଙ୍ଗୋ? କ'ଣ ଖାଇବ? ୱାନ୍ କହିବ। ଦୁଷ୍ଟ। ଆଉ ଇଏ ଦାନ୍ତ ସବୁ ପୋକ ଖାଇକି ଗଳିଯିବ ସବୁ ଖାଇଲେ। ନା, ମୁଁ କିଛି କହିନି, ମୁଁ କିଛି କହିନି। ଦାନ୍ତ ସବୁ ଭାଙ୍ଗିଯିବ, ଗଳିଯିବ। ଚାଲ ଦେଖିବା ପାପା ଆଉ କ'ଣ।
ଆଜି ଲଞ୍ଚ ସ୍ପେଶାଲ କ୍ଷୀରି, ଡାଲମା, ଇ ଖଟା, କି ଭାତ। କାହିଁକି ନା ଆମର ଆଜି ଜେଜେଙ୍କର ଶ୍ରାଦ୍ଧ ଥିଲା। ବାବା ଗାଁକୁ ଯାଇଥିଲେ। ଆମେ ସମସ୍ତେ ଯାଇଥାନ୍ତୁ, କାହିଁକିନା ଆଙ୍କର ଅଫିସ୍ କାମ, ସେଥିପାଇଁ ଆମେ ଯାଇପାରିଲୁନି। ବାବା ଠିକ୍ ଖାଇବା ଟାଇମ୍ରେ ନିଜେ ଖାଇକି ଘରକୁ ନେଇ ଆସିଥିଲେ। ଯାଉଛୁ ଖାଇବୁ, 2:30 ହେଲାଣି।
ଇଭିନିଂ ଟାଇମ୍ ଚିକି ଇତନା ଆସିଥିଲେ ନଖରା, ତାଙ୍କର କିଛି କାମ ଥିଲା। ଆଉ କାମ ସରିଲା ପରେ ଆସିଛନ୍ତି ଝିଅକୁ ଦେଖା କରିବାକୁ। ଝିଅ ତାଙ୍କୁ ଦେଖି ବହୁତ ଖୁସି, କାହିଁକିନା ଶୋଇଥିଲା, ଉଠିଲା ବେଳକୁ ଏମାନେ ସବୁ ଆସିଛନ୍ତି। ସେ ତାଙ୍କୁ ଦେଖି ବହୁତ ଖୁସି।
ଡିନର୍ ଟାଇମ୍ ଆମର ବେସନ ଆଳୁ ଝୋଳ ଆଉ ରୁଟି, ମସଲା କଷା ଚାଲିଛି ମୋର।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ଶୁକ୍ରବାର। ଝିଅକୁ ସ୍କୁଲରୁ ଆଣି ତାକୁ ଫ୍ରେଶ୍ କରି ମୁଁ ଏବେ ପଳେଇ ଆସିଛି ଆମ ଘରକୁ। ଇଏ ଆସି ମୋତେ ଛାଡ଼ିକି ଯାଇଥିଲେ, କାହିଁକି ନା ଆଜି ହେଉଛି ମୋ ମାମୁଁଙ୍କର ଫାଷ୍ଟ ବର୍ଷିକିଆ, ତାଙ୍କ ଗାଁକୁ ଯିବାର ଅଛି। ଡାଡ଼ି ମାମି ତ ପଳେଇଲେଣି, ଆଉ ଆଙ୍କର ଅଫିସ୍ କାମ, ସେଥିପାଇଁ ଇଏ ଛାଡ଼ିକି ପଳେଇଲେ। ବାକି ଆମର ଛୁଆମାନେ ବି ସବୁ ରେଡ଼ି। ନିକି ବି ତା ଅଫିସ୍ ଛୁଟି ନେଇକି ଆସିଛି। ଏଠି ଚିକି ବି ରେଡ଼ି। ବାହାରେ ବହୁତ ଜୋରରେ ବର୍ଷା ହେଉଛି। ବର୍ଷା ଛାଡ଼ିଲେ ଆମେମାନେ ସମସ୍ତେ ବାହାରିଯିବୁ ମାମୁଁ ଘର ଗାଁକୁ।
ଏତେ ଜୋରେ ବର୍ଷାଟା ହେଉଛି, କାର୍ ଏତେ ଯିବୁ କିନ୍ତୁ ସେଠି ଓହ୍ଲେଇଲା ବେଳକୁ ତ ଓଦା ହେଇଯିବ, ସେଥିପାଇଁ। ତ ଆସି ବାଜିଗଲାଣି 1:30 ପରେ ବି ହେଇଗଲାଣି, ଖାଇବା ପାଇଁ ଟାଇମ୍ ହେଇଗଲାଣି। କିନ୍ତୁ ବର୍ଷା ହେଉଛି ଯେହେତୁ ଲୋକ ପ୍ରାୟ ଆସି ନଥିବେ ଖାଇବା ପାଇଁ। ଅବଢ଼ା ଆସିଛି ଖାଇବାକୁ। ଅବଢ଼ା ତ କେତେବେଳୁ ଆସିଗଲାଣି, ଡାଡ଼ି ମମି ସେଥିପାଇଁ ଆଗ ଆସିଯାଇଥିଲେ।
ମାମୁଁ ଘରୁ ଖାଇ ପିଇ ମୁଁ ପଳେଇ ଆସିଲି ଘରକୁ, କାହିଁକି ନା ଇଏ 3 ଦିନ ପାଇଁ ଯାଉଛନ୍ତି ଟ୍ରିପ୍ରେ, ବ୍ୟାଚଲର୍ ଟ୍ରିପ୍ ତାଙ୍କର।
ମୋତେ ନ ନେଇକି ସାର୍ ଏବେ 3 ଦିନ ପାଇଁ ଟ୍ରିପ୍ରେ ଚାଲିଲେ ଆଠ ମଲ୍ଲିକ। ହଉ, ଯିଏ ଆମକୁ ନେଉନାହାନ୍ତି ତାଙ୍କ ପାଖକୁ ଚାଲ ଯିବା।
5 ଜଣ ମିଶିକି ଗୋଟିଏ କାର୍ରେ ହିଁ ଯିବେ। ତ ଜ୍ଞାନ ହିଁ ଆସିଛନ୍ତି ନେବା ପାଇଁ ୟାଙ୍କୁ। ବର୍ଷା ଦିନଟା, ଫ୍ୟାମିଲି ନେଇକି ଯିବାଟା ଆମେ ଠିକ୍ ଭାବିଲୁନି, ସେଥିପାଇଁ ଆମେ ଆଉ ଯାଇନୁ। ନେକ୍ସଟ କେବେ ଆମେ ପ୍ଲାନ୍ କରିବୁ।
ଆମକୁ ଯିଏ ନେଉନାହାନ୍ତି ସେ ମୁହଁ ଲୁଚେଇକି ଠିଆ ହେଲେଣି।